ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ପ୍ରିୟ ସନ୍ତାନ, ତୁ ତୋ ମନକୁ ଜମା ବି ଛୋଟ କରନି ସନ୍ତାନ। ତୁ ତୋ ନିଜକୁ ଏତେ କାହିଁକି ଛୋଟ ବୋଲି ଭାବୁଛୁ? ତୁ ତ ବାବାର ସନ୍ତାନ ନା? ତୁ ଯଦି ତୋ ବାବା ଉପରେ ଭରସା ବିଶ୍ୱାସ ରଖିଛୁ, ନିଜ ମନକୁ ଏତେ ଦୁର୍ବଳ କାହିଁକି କରୁଛୁ ସନ୍ତାନ? ତୁ ଯଦି ତୋ ବାବା ଉପରେ ପୂରାପୂରି ବିଶ୍ୱାସ କରିଛୁ, ତୁ ଜାଣିଛୁ ତୋ ବାବା ତୋ ସୁଖରେ ଦୁଃଖରେ ନିଶ୍ଚିନ୍ତ ତୋ ସାଥ ଦେବ, ତାହେଲେ ତୁ ନିଜକୁ ଏତେ ଦୁର୍ବଳ କାହିଁ ଭାବୁଛୁ? ତୁ ସମସ୍ତଙ୍କୁ କାହିଁ ଡରିବୁ ସନ୍ତାନ? ତୁ ତୋ ବାବାର ସନ୍ତାନ, ତୁ ନିଜକୁ ଦୃଢ଼ ରଖ। ତୁ କାହିଁକି ସମସ୍ତଙ୍କୁ ଡରିବୁ? ଏ ଦୁନିଆରେ ତୋତେ ସମସ୍ତେ କଷ୍ଟ ଦେବେ ସନ୍ତାନ, ତୋ ସରଳତାର ସୁଯୋଗ ନେବେ। ଯେଉଁ ମଣିଷ ସବୁବେଳେ ସରଳତାରେ ବଞ୍ଚେ ନା, ତାକୁ ଏ ଦୁନିଆ ଭଲସେ ବଞ୍ଚିବାକୁ ଦିଏନି ସନ୍ତାନ। ମୁଁ କହୁଛି ସନ୍ତାନ, ନିଜକୁ ଟିକେ ଦୃଢ଼ କର, ପ୍ରତିବାଦ କରିବାକୁ ଚେଷ୍ଟା କର। ଯଦି ତୋର କିଛି ଭୁଲ ନାହିଁ, ତୋର କୌଣସି କଥାରେ ଭୁଲ ନାହିଁ, ତୁ ପ୍ରତିବାଦ ସ୍ୱର ଉଠା ସନ୍ତାନ। ତୁ ଯଦି ସବୁବେଳେ ଚୁପ୍ ରହିବୁ, ତୋତେ ଏ ଦୁନିଆ ବଞ୍ଚିବାକୁ ଦେବନି। ତୁ ଲାଷ୍ଟକୁ ନିଜେ ଜଳି ଜଳି ମରିବୁ ସନ୍ତାନ। ତୁ କ'ଣ ଜନ୍ମ ହେଉଛୁ ଜଳି ଜଳି ମରିବା ପାଇଁ? ତୋତେ ସ୍ୱର ଉଠେଇବାକୁ ପଡ଼ିବ ତୋ ବାବା ଉପରେ ଭରସା ରଖି, ତୋ ନିଜ ମନକୁ ଦୃଢ଼ କଲେ। ତୁ ଯଦି ନିଜ ମନକୁ ଦୃଢ଼ କରି ଖୁସି ରହିବୁ, ତୋତେ ଭଗବାନ ସେତେ ଖୁସି ଅଜାଡ଼ି ଦେବେ। ତୁ ଯଦି ତୋ ମନକୁ ଦୁଃଖ କରିବୁ, ତୋତେ ଦୁଃଖର ଭାର ତୋ ଉପରେ ମାଡ଼ି ବସିବ ସନ୍ତାନ। ସବୁ ମଣିଷର ଦୁଃଖ ଅଛି, ହେଲେ ସେଇ ଦୁଃଖରେ ବି ମଣିଷ ବଞ୍ଚିବା ଶିଖିଗଲେ ତାକୁ ଦୁଃଖ ଦୁଃଖ ଭଳି ଲାଗିବନି। ମୁଁ କହୁଛି ସନ୍ତାନ, ତୁ ତୋ ମନକୁ ଦୃଢ଼ କରି ତୋ ନିଜ ମନକୁ ଖୁସି କରିଦେ। କିଛି ମୁହୂର୍ତ୍ତ ମନକୁ ଖୁସି କରିବାକୁ ଗୋଟେ ସେକେଣ୍ଡ ବି ଲାଗେନି। ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇପାରିବ। ମନ ମୁନ ସନ୍ତାନ, ସେ କ୍ଷଣକେ ପରିବର୍ତ୍ତନ। ତୁ ଯଦି ନିଜ ମନକୁ ଦୁଃଖର ଭାରରୁ ଟିକେ ଖୁସି ଆଡ଼ିକି ନେବୁ, ତୋତେ ନିଜକୁ ଶାନ୍ତି ମିଳିବ, ନିଜକୁ ଖୁସି ଅନୁଭବ ହେବ। ତୁ ଯଦି ବାର ପ୍ରକାର ଚିନ୍ତା ତୋ ମନରେ ରଖି ନିଜ ମନକୁ ଦୁର୍ବଳ କରିବୁ, ତୁ ଭାଙ୍ଗି ପଡ଼ିବୁ, ଏ ସଂସାରରେ ହାରିଯିବୁ। ତୋ ସରଳତାର ସମସ୍ତେ ଫାଇଦା ଉଠେଇବେ, କାରଣ ଏଠି କେହି କାହାର ନୁହନ୍ତି ସନ୍ତାନ। ନିଜ ଲୋକ ବି ନିଜର ନୁହନ୍ତି ସନ୍ତାନ, ଅନ୍ୟକୁ କ'ଣ କହିବୁ? ମୁଁ କହୁଛି ସନ୍ତାନ, ନିଜ ପାଇଁ ନିଜେ ପ୍ରତିବାଦ କରିବା ଶିଖ, ନିଜ ମନକୁ ଦୃଢ଼ କର। ନିଜ ମନରେ ତୁ ଦୃଢ଼ ରଖ, ସବୁବେଳେ ନିଜ ମନକୁ ଖୁସି କର। ତୋ ମନକୁ ଖୁସି ଆଉ କେହି କରିପାରିବେନି ସନ୍ତାନ। ତୁ ଯଦି ନିଜେ ତୋ ମନକୁ ଖୁସି ନ କରିପାରିବୁ, ତୋ ମନକୁ କେହି ଖୁସି କରିପାରିବେନି। ନିଜକୁ ଦୃଢ଼ ରଖ, ପ୍ରତିବାଦ କରିବା ଶିଖ। ତୁ ଏଠି ଯେତେ ନିଜକୁ ଚୁପ୍ ରଖିବୁ, ତୋତେ ଲୋକମାନେ ସେତେ ଦୋଷ ଦେବେ। ତୋର ଯଦି କିଛି ଭୁଲ ନାହିଁ, ତୁ ସେଠି ଚୁପ୍ ରହିବା କୌଣସି ଆବଶ୍ୟକ ନାହିଁ। ତୁ ନିଜକୁ ଦୃଢ଼ କର, ତୋ ବାବା ଉପରେ ଭରସା ରଖ। ତୁ ଯଦି ତୋ ବାବା ଉପରେ ସମସ୍ତ ତୋର ଭାର ଦେଇଛୁ, ତୋ ଦୁଃଖର ସୁଖର ଭଲର ମନ୍ଦର, ତାହେଲେ ତୁ କାହିଁ ଚିନ୍ତା କରିବୁ? ତୋର କେହି ଲୋକ କିଛି ବି କରିପାରିବେ ନାହିଁ, କାରଣ ତୋ ବାବା ତୋ ସହିତ ଅଛି। ସବୁ ମଣିଷର ଦୁଃଖ ଅଛି, ସୁଖ ଅଛି, ତୁ ତାହେଲେ କାହିଁକି ଏତେ ଭାଙ୍ଗି ପଡ଼ୁଛୁ? ଏ ସଂସାର ମାନେ ହିଁ ସେୟା ସନ୍ତାନ। ତୁ ଏଇ ଦୁନିଆକୁ ଆସିଛୁ ଖୁସିରେ ଆନନ୍ଦରେ ବଞ୍ଚିବା ପାଇଁ, କାହିଁ ଦୁଃଖ କରିବୁ? ତୁ ନିଜ ମନକୁ ଛୋଟ କରିବୁ, ନିଜେ ଜଳି ଜଳିକି ସରିଯିବୁ, କାହାର କିଛି ହେବନି ସନ୍ତାନ। ଯେତିକି ଦିନ ତୋତେ ଭଗବାନ ଏ ଦୁନିଆକୁ ଛାଡ଼ିଛନ୍ତି, ହସି ଖୁସି ବିନ୍ଦାସ ହେଇକି ବଞ୍ଚ। ସବୁବେଳେ ତୋ ବାବା ଉପରେ ଭରସା ରଖ, ତୋ ଭଗବାନଙ୍କ ଉପରେ ଭରସା ରଖ। ସେଇ ଭଗବାନ ତୋ ଚଲାପଥ କୁସୁମିତ କରିବେ, ତୋର ସମସ୍ତ ଦୁଃଖ କଷ୍ଟ ହରଣ କରିବେ। ଦୁଃଖ କ'ଣ ସନ୍ତାନ? ଏ ସଂସାରରେ ତ ବଞ୍ଚିବାକୁ ହେଲେ ଆମକୁ ସେମିତି ଜିଇଁବାକୁ ପଡ଼ିବ, ତାହେଲେ ଦୁଃଖ କାହିଁକି କରିବା? ଦୁଃଖ ନ କରି କେବଳ ତୋ ବାବା ଉପରେ ଭରସା ରଖି ତୋ ଜୀବନ ତୁ ଅତିବାହିତ କର ଖୁସିରେ, ଆନନ୍ଦରେ। ତୁ ନିଜ ମନକୁ ଖୁସି କରିକି ଦେଖ, ତୋତେ କେତେ ଶାନ୍ତି ମିଳୁଛି। ସବୁବେଳେ ସାଇନାଥାୟ ସାଇନାଥାୟ ମନରେ ଜପ କର। ତୋ ବାବାର ନାମ ଯଦି ସବୁବେଳେ ତୁଣ୍ଡରେ ଧରିବୁ, ତୋତେ କେବେ ବି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ସନ୍ତାନ, ନିଜ ମନକୁ ନିଜେ ଷ୍ଟ୍ରଙ୍ଗ କରିବା ଶିଖ, ନିଜ ମନକୁ ଦୁର୍ବଳ ରଖେନି। ତୋ ବାବା ଉପରେ ଭରସା ରଖି ଆଗକୁ ନିଜର ଖୁସି ନୂଆ ଜୀବନ ଆରମ୍ଭ କର। ଖୁସିରେ ବିନ୍ଦାସରେ ବଞ୍ଚ, ଆନନ୍ଦରେ ବଞ୍ଚ। ଏ ସଂସାରରେ କିଛି ନାହିଁ, କେହି ନେଇକି ଯିବେନି ସନ୍ତାନ।
ନିଜକୁ ଖୁସି ରଖି ସଂସାରରେ ଯେତେ ଦିନ ଆସିଛୁ ଖୁସିରେ ଖୁସିରେ ବଞ୍ଚିକି ତୁ ଯିବୁ। ତ ବାବାର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ସନ୍ତାନ।